ଚାରୋଟି ପଲିସି ଆମେ ଗତ ବର୍ଷ ଆଣିଛୁ, ଯେଉଁଠି କୋଭିଡ଼ ପରେ ପରେ, ଯେଉଁଟା ହେଲା ଗୋଟେ ହେଲା ଇଲେକ୍ଟ୍ରୋନିକ୍ ପଲିସି, ଯେଉଁଟା ଇଲେକ୍ଟ୍ରୋନିକ୍ ମାନୁଫ୍ୟାକ୍ଚରିଂ ପଲିସି ହିସାବରେ କହୁ। ଗୋଟିଏ IT policy, ପୁରା ସବୁ ଆଇଟିର ସବୁ ସେକ୍ଟରକୁ ନେଇକି, ଆଉ ଦୁଇଟା ସେକ୍ଟରାଲ ପଲିସି, ଗୋଟେ ବିପିଓ ପଲିସି ଆଉ ଗୋଟେ ଡେଟା ସେଣ୍ଟର ପଲିସି। ଚାରୋଟି ପଲିସି ଆମେ ଆଣି ତାପରେ ମେକ୍ ଇନ୍ ଓଡ଼ିଶାରେ ବିଭିନ୍ନ ଜାଗାକୁ ଗସ୍ତ କରି, ହାଇଦ୍ରାବାଦଠୁ ଆରମ୍ଭ କରିକି ବାଙ୍ଗାଲୋର, ଡେଲି, ସବୁ ଜାଗାକୁ ଯାଇ ତାପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେତେବେଳେ କଲୁ, ଆମକୁ 10,000 କୋଟିରୁ ଉର୍ଦ୍ଧ୍ୱ କେବଳ IT ଡିପାର୍ଟମେଣ୍ଟରେ ପ୍ରତିଶ୍ରୁତି ନୁହେଁ, ଇନଭେଷ୍ଟମେଣ୍ଟ କରିବାର କଂକ୍ରିଟ୍ ପ୍ରପୋଜାଲ୍ ଆସିଲା। ଏଇ ପଲିସିକୁ ନେଇକି ଆମେ କେବଳ ଲୋକଙ୍କ ପାଖକୁ ଯାଇନୁ, ଆମେ ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ବି ଚେଞ୍ଜ କରୁଛୁ। ଯେମିତି ଆମର ମନ୍ତ୍ରୀ ବର୍ତ୍ତମାନ ଜଷ୍ଟ 2 ମିନିଟ୍ ପୂର୍ବରୁ କହିଲେ, ଓସ୍ୱାସଟାକୁ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ଆପଣ ଜାଣି ଖୁସି ହେବେ ଯେ ଦେଶରେ କେବଳ ଗୋଟିଏ ରାଜ୍ୟ ଓଡ଼ିଶା, ଯେଉଁଠି ଏଣ୍ଡ ଟୁ ଏଣ୍ଡ, ମାନେ କଲେକ୍ଟରଙ୍କଠୁ ଆରମ୍ଭ କରିକି ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଯାଏ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଜଡ଼ିତ, କାଗଜର ଆଦାନ ପ୍ରଦାନ ହେବାକୁ ପଡ଼ୁନାହିଁ। ନହେଲେ ଆଗରୁ ଆପଣ ଜାଣିଥିବେ, ସରକାର ସିଷ୍ଟମରେ ଫାଇଲଟିଏ ଗଲେ କେଉଁଠି 10 ଦିନ ଲାଗିଯାଏ, କେଉଁଠି 5 ଦିନ ଲାଗିଯାଏ, କେଉଁଠି କାହା ପାଖରେ, ବାବୁଙ୍କ ପାଖରେ ଅଛି, ଯଦି ସେ ନାହାନ୍ତି, ଛୁଟିରେ ଅଛନ୍ତି, କେମିତି ପ୍ରୋସେସ୍ ହେବ। ସେ ସିଷ୍ଟମ୍ କେବଳ IT system ଦ୍ୱାରା ହିଁ ତାକୁ ଆମେ ଠିକ୍ କରିପାରୁଛେ। ଆଉ ସେଇ ଓସ୍ୱାସ ସିଷ୍ଟମଟି ଯେଉଁଠି ଆମେ କରୁଛୁ, ଲାଷ୍ଟ 11 ବର୍ଷ ହେଲା ଚାଲିଛି ଆଉ ଏଇଟାକୁ ସବୁ ବର୍ଷ ଆମେ ଇମ୍ପ୍ରୋଭାଇଜ୍ କରୁଛୁ। ଏଇଟା ଦେଶରେ ଏମିତି କୌଣସି ରାଜ୍ୟ ନାହିଁ ଯିଏ ଏମିତି ଏଣ୍ଡ ଟୁ ଏଣ୍ଡ ସିଷ୍ଟମ୍ କରିଛନ୍ତି। ଆଉ ଏଇଟାକୁ ବର୍ତ୍ତମାନ ଆମେ ନେଇକି ବ୍ଲକ ସ୍ତରକୁ ନେଇକି ଯାଉଛୁ, ବିଡ଼ିଓମାନଙ୍କ ପାଖକୁ ନେଇକି ପହଞ୍ଚିବୁ। ସେମିତି ଓଡ଼ିଶା ୱାନ୍ ଯେଉଁ ପୋର୍ଟାଲ କହିଲେ, ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ସର୍ଭିସ୍ ସେଥିରେ ଆଭେଲେବୁଲ୍ ଅଛି। ତାକୁ ଆମେ 650ରୁ ଉର୍ଦ୍ଧ୍ୱ ସର୍ଭିସକୁ ନେବାକୁ ଏଇ ବର୍ଷ ଯୋଜନା କରୁଛୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବହୁତ ଗୁଡ଼ିଏ ସାଇବର ଆଟାକ୍ ହେଉଛି। ଗଭର୍ଣ୍ଣମେଣ୍ଟର ଆସେଟ୍ ଗୁଡ଼ା ଯେହେତୁ ଆମେ ସିଟିଜେନ୍ ସର୍ଭିସେସ୍ ଗୁଡ଼ିକ ଅନଲାଇନ୍ରେ ଦେବାକୁ ଚେଷ୍ଟା କରୁଛୁ, ଏ ସାଇବର ଆଟାକ୍ରୁ ନିଜକୁ ସୁରକ୍ଷିତ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେତେ ଡିଜିଟାଲ ଆସେଟ୍ ଅଛି, ତାକୁ ଆମେ ସିଷ୍ଟମରେ ଆଣୁଛୁ, ଯେଉଁଟା କୁହାଯାଉଛି ସିସକ୍। କମ୍ପ୍ଲିଟ୍ ସିସକ୍ ସିଷ୍ଟମଟା ଆମେ ବର୍ତ୍ତମାନ ଇନାଗୁରେଟ୍ ଅନରେବୁଲ୍ ସିଏମ୍ କରିଥିଲେ ଗତ ବର୍ଷ ଶେଷ ଆଡ଼କୁ। ତା ଦେହରେ ବର୍ତ୍ତମାନ ଏଇ ବଜେଟରେ 20 କୋଟି ଟଙ୍କା ଏକ୍ସଟ୍ରା ରଖାହେଇଛି, ଯାହାଦ୍ୱାରା ଆମେ ଆହୁରି ଷ୍ଟ୍ରେନ୍ଥେନ୍ କରିପାରିବୁ, ଯେଉଁଦ୍ୱାରା ଗଭର୍ଣ୍ଣମେଣ୍ଟର ଯେତେକ ଆସେଟ୍ ଅଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ଗଭର୍ଣ୍ଣମେଣ୍ଟର ଯେତେ ଡେଟାବେସ୍ ଅଛି, ସବୁ ସିକ୍ୟୋର ହେଇକି ରହିବ, ଯେଉଁଟା ସାଇବର ଆଟାକ୍ରୁ ଆମେ ନିଜକୁ ରକ୍ଷା କରିପାରିବା। ଯେ ସର୍ଭିସେସ୍ କହିଲେ ଆମେ ଓଡ଼ିଶା ୱାନ୍ରେ ପୋର୍ଟାଲରେ ଆଭେଲେବୁଲ୍ ଅଛି ଆମମାନଙ୍କ ପାଇଁ। ବହୁତ ଲୋକ ଆମର ଡିଜିଟାଲ ଡିଭାଇଡ଼ ଦ୍ୱାରା ଯେଉଁଠି ମୋବାଇଲ ଫୋନ୍ ନାହିଁ, ଇଣ୍ଟରନେଟ୍ ନାହିଁ, ସେଠି ସେମାନେ ନିଜେ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ହାଇବ୍ରିଡ୍ ସିଷ୍ଟମ୍ ଯେଉଁଟା କୁହନ୍ତି, ଆମେ କହୁଛୁ ମୋ ସେବା କେନ୍ଦ୍ର। ବର୍ତ୍ତମାନ 6000ରୁ ଉର୍ଦ୍ଧ୍ୱ ମୋ ସେବା କେନ୍ଦ୍ର ଖୋଲିଦେଲୁଣି। ପ୍ରତି ଜିପିରେ ଗୋଟେ ଲେଖା ଖୋଲିବାର ଆମର ଆକାଂକ୍ଷା ଅଛି ଏବଂ ଗୋଟେରୁ ଉର୍ଦ୍ଧ୍ୱ ଜିପି ହେଉ କିମ୍ବା ୱାର୍ଡ଼ ହେଉ ମ୍ୟୁନିସିପାଲିଟିରେ ଖୋଲିବା ପାଇଁ ବର୍ତ୍ତମାନ ଏଇ ବର୍ଷ ଆମେ ସେଟାକୁ 6000ରୁ 10,000କୁ ନେଇକି ପହଞ୍ଚିବୁ। ମାନ୍ୟବର ମନ୍ତ୍ରୀ କହିଲେ ଆପଣଙ୍କୁ, ଆମର ଏଇଟା ବଡ଼ ଆଜେଣ୍ଡା ହେଲା 2 million square feet of ready space କରିବା ପାଇଁ। ଆପଣ ଦେଖିଥିବେ ଲାଷ୍ଟ 6-8 ମାସରେ କେତେ ନୂଆ କମ୍ପାନୀ ଓଡ଼ିଶାକୁ ଆସିଛନ୍ତି। ବୋଧହୁଏ ଏତେ ଶୀଘ୍ର ଏତେ କମ୍ପାନୀ କେବେ ଆସିନଥିଲେ ଯେତେ ଲାଷ୍ଟ 6-8 ମାସରେ ଆସିଛନ୍ତି। ଡେଲଏଟ୍, ଆଇବିଏମ୍, ବଡ଼ ବଡ଼ କମ୍ପାନୀଠୁ ଆରମ୍ଭ କରି ମିଡ଼ିୟମ୍, ସ୍ମଲ୍ ମିଡ଼ିୟମ୍ କମ୍ପାନୀ ହାଇଦ୍ରାବାଦରୁ, ବାଙ୍ଗାଲୋରରୁ ସମସ୍ତେ ନିଜେ ରିଲୋକେଟ୍ କରିକି ଓଡ଼ିଶା ଆସିବାକୁ ଚାହୁଁଛନ୍ତି। କିନ୍ତୁ ସମସ୍ତଙ୍କୁ ଦରକାର ଜାଗା। ଆଉ ଆପଣ ଜାଣିଥିବେ, ପ୍ରାଇଭେଟ୍ IT park ହିସାବରେ ଓଡ଼ିଶାରେ ବହୁତ କିଛି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଡିପେଣ୍ଡେନ୍ସି ବହୁତ ଅଧିକା ଅଛି। ଆମର ଗଭର୍ଣ୍ଣମେଣ୍ଟର ଯେତିକି ବିଲ୍ଡିଂ ଅଛି, ଆମେ ତାକୁ ରିପର୍ପସ୍ କରିକି ଡେଭଲପ୍ କରିକି ଆମେ ଦେଉଛେ। ତା ବାଦେ ଆମକୁ ବହୁତ ଜାଗା ଦରକାର ନେକ୍ସଟ 3 ବର୍ଷରେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆମ୍ବିସିୟସ୍ ଟାର୍ଗେଟ୍ ଆମେ ନେଇଛୁ। ଗୋଟେ 2 million square feet of IT space ବନେଇବୁ, ରେଡ଼ି ପ୍ଲଗ୍ ଆଣ୍ଡ ପ୍ଲେ, ଯେଉଁଥିରେ କମ୍ପାନୀମାନେ ଆସିକି ଡାଇରେକ୍ଟଲି, ଇମିଡ଼ିଏଟଲି ତାଙ୍କ ଅପରେସନ୍ ଷ୍ଟାର୍ଟ କରିପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟର ଯେତିକି IT space ଅଛି, ଏଇଟା ଆମ କ୍ୟାବିନେଟ୍ ନିଷ୍ପତ୍ତି ନେଇକି ତାକୁ ତା ରେଟ୍ଟାକୁ 20 ଟଙ୍କା ସ୍କୋୟାର ଫିଟ୍କୁ ଯେଉଁ ରିଡ୍ୟୁସ୍ କରିଛନ୍ତି, ତା ଦ୍ୱାରା ଆମେ ବହୁତ କମ୍ପିଟେଟିଭ୍ ହେଇଯାଇଛୁ compare to other second tier cities। ଯେମିତି ଆପଣ ଦେଖନ୍ତୁ, ଇନ୍ଦୋର ହଉ, ଲକ୍ଷ୍ନୌ ହଉ, ରାୟପୁର ହଉ, ଏଇସବୁ ସିଟି ସେମାନେ ବି କମ୍ପିଟ୍ କରୁଛନ୍ତି ଆମ ସହିତ। କିନ୍ତୁ ଆମର ବାକି ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି। ତା ସହିତ ଆମେ ଇକୋନୋମିକାଲି ଗୋଟେ ଆଡ଼ଭାଣ୍ଟେଜ୍ ଦେବାକୁ କମ୍ପାନୀମାନଙ୍କ ପାଇଁ ₹20 ସ୍କୋୟାର ଫିଟ୍ ଯେଉଁ ଦେଇଛୁ, ସେଇଟା ବି ଗୋଟେ ବିରାଟ ଆଟ୍ରାକ୍ଟିଭ୍ ପଏଣ୍ଟ ବର୍ତ୍ତମାନ, ଯେଉଁଟା talk of the town in IT ମାର୍କେଟରେ ହେଉଛି। ତା ଦ୍ୱାରା ସେମାନେ ଆକର୍ଷିତ ହେଉଛନ୍ତି। ମୋବାଇଲ ଟାୱାର ପାଇଁ ଫ୍ରି ଲ୍ୟାଣ୍ଡ ଆମେ ଦେବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଗତ ବର୍ଷ, ଯାହାଦ୍ୱାରା ଆମେ ଭାବୁଛୁ ଯେ ଆଗାମୀ 12ରୁ 18 ମାସ ମଧ୍ୟରେ ଓଡ଼ିଶାରେ ମୋବାଇଲ ସେବା ନଥିବା ଆଉ ଜାଗା ରହିବନି। ଏଇ ଯେଉଁ କମ୍ପାନୀ ଗୁଡ଼ିକ, କିଛି କମ୍ପାନୀର ଲିଷ୍ଟ ମୁଁ କରିଛି ଆପଣମାନଙ୍କ ପାଇଁ, ଯେଉଁମାନେ ଆସିଛନ୍ତି ଅଲରେଡ଼ି। ଆଠଟା କମ୍ପାନୀର ନାଁ ମୁଁ ଆପଣଙ୍କୁ ଦେଇଛି। ଆହୁରି ଏମିତି 15-16 କମ୍ପାନୀ ବର୍ତ୍ତମାନ ତାଙ୍କ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ପ୍ରତି ମାସରେ ଆପଣ ଦେଖିବେ ଗୋଟିଏ ଦୁଇଟି କମ୍ପାନୀ, IT company ଆସି ଆମର ଭୁବନେଶ୍ୱର ଓ ଆଖପାଖରେ ତାଙ୍କର ନିଜର ଡେଭଲପମେଣ୍ଟ ସେଣ୍ଟର ଷ୍ଟାର୍ଟ କରିବେ।
ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମର ଯେଉଁ ଜବ୍ କ୍ରିଏସନ୍, ଯେଉଁଟା ହେଲା ସବୁଠୁ ବଡ଼ ପ୍ରାଥମିକତା IT ସେକ୍ଟରରେ, ହ୍ୱାଇଟ୍ କଲର୍ ଜବ୍ କ୍ରିଏସନ୍, ସେଇଟା ବର୍ତ୍ତମାନ ଯେ 12,500 ଆମେ ଆଚିଭ୍ କଲୁନି ଟାର୍ଗେଟ୍ ୱାଇଜ୍, ଏଇ କମ୍ପାନୀମାନେ କରିବେ। ତା ବାଦ ଆଉ 24,000 କ୍ରିଏଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଗାମୀ ବର୍ଷେ, ବର୍ଷରୁ ଟିକେ ଉର୍ଦ୍ଧ୍ୱରେ ଏତିକି ଜବ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ।